ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାର ଅଂଶ ବିଶେଷ ଭାବରେ ଆଜି ଏଠି ଭାରତ କୋକିଂ କୋଲ ଲିମିଟେଡ୍ ଓଡ଼ିଶାର ଯେଉଁ ଶିଳ୍ପପତିମାନେ ଅଛନ୍ତି, ଯେଉଁମାନେ କୋଇଲାର ଗ୍ରାହକ ଅଛନ୍ତି, ତାଙ୍କ ସହିତ ଗୋଟେ ମାନେ ତାଙ୍କ ଭିତରେ ଗୋଟେ ଆଲୋଚନାର ପର୍ବ ଆରମ୍ଭ ହୋଇଛି। ପ୍ରଥମ କଥା ହେଉଛି ଯେ କୋଇଲା ହିଁ ଗୋଟାଏ ଅର୍ଥନୀତିର ସମୃଦ୍ଧିର ପରିଚୟ ଦେଇଥାଏ। ଓଡ଼ିଶା ଗୋଟାଏ ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ବିଶ୍ୱର। ଏଠିରେ ଶିଳ୍ପମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି କୋଇଲା ଏବଂ ଆତ୍ମନିର୍ଭର ଭାରତରେ ଆମେ ଯେଉଁ ଆମଦାନୀ କରୁଛୁ କୋଇଲା, ସେ ଆମଦାନୀ କୋଇଲା ପରିବର୍ତ୍ତେ ଆମ ଦେଶରେ ଉତ୍ପାଦିତ କୋଇଲାକୁ କିଭଳି ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନମାନେ ବ୍ୟବହାର କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ସେ ସଂକ୍ରାନ୍ତରେ ଯେଉଁ ଓଡ଼ିଶାର ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ କାରଖାନା ଅଛନ୍ତି, ସେମାନେ କିଭଳି ତାଙ୍କର ଆମଦାନୀ କୋଇଲା ଉପରେ ନିର୍ଭରଶୀଳତା କମେଇବେ ଏବଂ ଭାରତରେ ଉତ୍ପାଦିତ କୋଇଲା, ବିଶେଷ କରି ଭାରତ କୋକିଂ କୋଲ ଲିମିଟେଡ୍, ଯାହାକି ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ ଉପଯୋଗୀ କୋଇଲା ବିଶେଷ ଭାବରେ ଉତ୍ପାଦନ କରିଥାଏ, ତା ଉପରେ ଅଧିକ ନିର୍ଭରଶୀଳ ହେବେ। ସେଥିପାଇଁ ଆଜି ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ବିସିସିଏଲ୍ର ଯେଉଁ ଡାଇରେକ୍ଟର ଅଛନ୍ତି, କୋଲ୍ ଇଣ୍ଡିଆ ଲିମିଟେଡ଼ର ବିଜନେସ୍ ଡେଭଲପମେଣ୍ଟର ଯିଏ ଡାଇରେକ୍ଟର ଅଛନ୍ତି, ଏମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଅତି ସୁନ୍ଦର ଭାବରେ ଇଣ୍ଟରାକ୍ସନ୍ ହେଉଛି। ପର୍ଟିକୁଲାରଲି କୋଇଲାର ଦରଦାମ, କୋଇଲାର ମାନ ଏବଂ କୋଇଲା ପରିବହନ ଏବଂ ସେଠାରୁ କୋଇଲା କିଭଳି ଡେଲିଭରି ହେଉଛି, କେଉଁ ପ୍ରକାରର କଷ୍ଟମରଙ୍କୁ ସର୍ଭିସ୍ ଦିଆଯାଉଛି, ସେ ସଂକ୍ରାନ୍ତରେ ଅନେକ ସନ୍ଦେହ ଥିଲା ଗ୍ରାହକମାନଙ୍କର। ସେ ବିଷୟରେ ଭାରତୀୟ କୋକିଂ କୋଲ ଲିମିଟେଡ଼ର ବିସିସିଏଲ୍ର ଅଧିକାରୀମାନେ ଏ ସଂକ୍ରାନ୍ତରେ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି।